ଭୁବନେଶ୍ୱର ସ୍ଥିତ ଇଡ୍କୋ କନଫରେନ୍ସ ହଲ୍ଠାରେ ସନରାଇଜ୍ ୱାର୍କର୍ସ କ୍ଲବ ପକ୍ଷରୁ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କ୍ଲବ ତରଫରୁ ଡିଜି କେଶବ ଦାସ, ଉପଦେଷ୍ଟା ସୂର୍ଯ୍ୟମଣି ଦାସ, ସଭାପତି ଚନ୍ଦ୍ରମଣି ବେହେରା, ସମ୍ପାଦକ ବିଶ୍ୱଜିତ ରଣା, କୋଷାଧ୍ୟକ୍ଷ ଗନ୍ଧର୍ବ ବିଶ୍ୱାଳ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ଭିନ୍ନ ଭିନ୍ନ 83ଟି କ୍ଲବର ମୁଖ୍ୟ ସଦସ୍ୟମାନଙ୍କୁ ନିମନ୍ତ୍ରିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କ୍ଲବର ବିଗତ କରୋନା ମହାମାରୀ ସମୟରେ ହୋଇଥିବା ସାମାଜିକ କାର୍ଯ୍ୟ ଉପରେ ବିଶ୍ଳେଷଣ କରାଯାଇଥିଲା। ତା ସହିତ ଆଗାମୀ ବର୍ଷରେ ହେବାକୁ ଥିବା ସାମାଜିକ କାର୍ଯ୍ୟଗୁଡ଼ିକ ମଧ୍ୟ ଆଲୋଚନା ହୋଇଥିଲା। ରାଜ୍ୟର ବିଭିନ୍ନ କ୍ଲବର ସଦସ୍ୟ, ଗଣମାଧ୍ୟମ ପ୍ରତିନିଧି, ସମାଜସେବୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ କ୍ଲବର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ବିଶ୍ୱଜିତ ରଣା ପରିଚାଳନା କରିଥିଲେ। ପରିଶେଷରେ କ୍ଲବର ନିର୍ଦ୍ଦେଶକ ସୌଭାଗ୍ୟ ଜେନା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।